ମାହି ଏବଂ ବିପ୍ଳବ ମିଶି 50 କୋଟି ଭାରତ ମୁଦ୍ରା ଆପଣଙ୍କୁ ଉକ୍ତ ବନ୍ଧୁଙ୍କୁ ବିଶେଷ ଧନ୍ୟବାଦ। ଜୟ କଲା, ଜୟ କଲା। ତା ସାଙ୍ଗେ ସାଙ୍ଗେ ବରୁଣ ଘଟୁ ଏବଂ ବରୁଣ ଘଟୁ ଯେନ୍ ବନ୍ଧୁ ମିଶି 30 କୋଟି ଭାରତ ମୁଦ୍ରା ଆପଣଙ୍କୁ ଉକ୍ତ ସମସ୍ତଙ୍କୁ ମୁଁ ବିଶେଷ ଧନ୍ୟବାଦ। ଜୟ କଲା, ଜୟ କଳାକାର।
ଅନେକ ଦିନ ହେଲାଣି ଏ ଫୁଲ ଉଦ୍ୟାନକୁ ଆମେ ଆସିନଥିଲା।
ହ୍ୟାଲୋ।
ସେଇ ସକାଶେ ଫୁଲ ଗଛ ମାନେ କେମିତି ଯାଉନି ଗଲାନି। ଆମେ ମାଟି ନେଇକି ଆସିଛେ। ଚାଲ ସେଇ ନଈ କୂଳକୁ ଯିବା ଆଉ ପାଣି ଆଣି ଫୁଲ ଗଛ ତଳେ ଦବାର।
ଠିକ ଅଛି ଲୋ ଅପା।
ହଉ ଯିବା।
ଯିବା ଲୋ।
ଚାଲ ଚାଲ। ପାଣି ସରିଗଲା। ଚାଲ ଏଥର ଫେରିଯିବା ନିଜ ଆଳୟକୁ।
ଆରେ ଅପା, କଣ ଏତେ ଶୀଘ୍ର ଫେରିଯିବା?
ଆଉ ଏଠି ବା କଣ କରିବା ଯେ?
ନାଇଁ ଲୋ। ଆରେ ଅପା। ହଁ।
ଆଉ ଏଠି ବା କଣ କରିବା ଯେ କହୁନା?
ଏ ଅପା, ଏ ଫୁଲ ଉଦ୍ୟାନ ଦେଖି ତୁମକୁ କିଛି କହିବାକୁ ଇଚ୍ଛା ହଉନି କି ଲୋ?
ମତେ କିଛି କହିବାକୁ ଚାହୁଁଛ?
ହିରୋଇନ ଗଲା ଖୁସି ହୋଇ ଜଡ଼ାମୁରାରୁ ବଲିଆ ହାତ ସେ ବନ୍ଧୁ 50 କୋଟି ଭାରତ ମୁଦ୍ରା ପଠେଇଛନ୍ତି। ଉକ୍ତ ବଲିଆ ଭାଇଙ୍କୁ ଔଷଧକୁ ବିଶେଷ ଧନ୍ୟବାଦ। ଜୟ କଲା, ଜୟ କଲା।
କଣ କହିବାକୁ ଚାହୁଁଛ କହୁନା?
ଏ ଅପା।
ହଁ।
ଶୁଣଲ।
କଣ ଲୋ?
ଆରେ ହେଲା ନା ବୟସ।
16 17।
ହଁ ତ।
ଆରେ ଦିଶୁଅଛ ଅପା କେଡ଼େ ସୁନ୍ଦର।
ହେ।
ଏ ମାଇ ମକର। ଆରେ କେନ୍ତା କରି ତମେ ଏକଲା ରହୁଛ ମୋର ପାଖ।
ହଁ ଲୋ।
ଏ ସତେ ଲାଗୁଛେ ବଡ଼ା ଡର। ହେଲା ନା ବୟସ 16 17। ଦିଶୁଅଛ ଅପା କେଡ଼େ ସୁନ୍ଦର। ହେଲା ନା ବୟସ 16 17, ଦିଶୁଅଛ ଅପା କେଡ଼େ ସୁନ୍ଦର। ଏ ମାଇ ମକର। ଆରେ କେନ୍ତା କରି ତମେ ଏକଲା ରହୁଛ, ଲାଗୁଛେ ବଡ଼ା ଡର। ଆରେ କେନ୍ତା କରି ତମେ ଏକଲା ରହୁଛ, ଲାଗୁଛେ ବଡ଼ା ଡର।
ଏ ସଖୀମାନେ, ତମେ ତ ମୋ ସହିତ ସଦା ସର୍ବଦା ରହିଅଛ।
ଅପା। ହଁ।
ହେଲେ ମତେ ବାବା ଲାଗିବ କାହିଁକି?
କାହିଁକି ଜାଣିଛ?
କାହିଁକି ଲୋ?
ଆଲେ ଅପା, ଫୁଲ ଫୁଟି ଅଛି କଲି କଷି ତ କଲା ଭମର ଟାକିଛେ। ଇ ଗାଁର ପିଲାମାନେ ବଢ଼ାଉଛନ୍ତି